Hello everyone, welcome back to Adarsha Classes. ଆଜି ଆମେ ଭୂଗୋଳର ପ୍ରଥମ ପାଠ ସମ୍ବଳ ଓ ତାହାର ବିକାଶର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଭୂଗୋଳର ପ୍ରଥମ ଚାପ୍ଟର ସମ୍ବଳ ଓ ତାହାର ବିକାଶର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ପ୍ରଥମେ ଯିବା ଆମେ 1 ନମ୍ବରକୁ। କ'ଣ ଦେଇଛି? ନିମ୍ନଲିଖିତ ଗୁଡ଼ିକର ଠିକ୍ ଉତ୍ତର ଲେଖ। କେଉଁଟି ଗୋଟିଏ ଅପୂରଣୀୟ ସମ୍ବଳ? କୋଉଟା ନା କୋଇଲା ଗୋଟିଏ ଅପୂରଣୀୟ ସମ୍ବଳ। କେଉଁଟା ଗୋଟିଏ ଗୋଷ୍ଠୀଗତ ସମ୍ବଳ? କୋଉଟା? ଶ୍ମଶାନ। ହେଲା, ବହିରେ ତମର ଅପସନ୍ ଦେଇଛି, ଅପସନରୁ ତମେ ସଠିକ ଉତ୍ତରକୁ ବାଛିକି ଲେଖିବ। ତ 1 ନମ୍ବର କର ଉତ୍ତର ହେଇଯିବ କୋଇଲା ଆଉ ଖର ଉତ୍ତର ହେଇଯିବ ଶ୍ମଶାନ। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ପାର୍ଥକ୍ୟ ଦର୍ଶାଅ ନବୀକରଣ ଯୋଗ୍ୟ ସମ୍ବଳ ଆଉ ନବୀକରଣ ଅଯୋଗ୍ୟ ସମ୍ବଳ। ତ ନବୀକରଣ ଯୋଗ୍ୟ ସମ୍ବଳରେ କ'ଣ ହବ ନା ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକୁ ପୁନଃଭରଣ କରାଯାଇପାରିବ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ଉଦାହରଣ ଜଙ୍ଗଲଜାତ ପଦାର୍ଥ, ପ୍ରାଣୀଜଜାତ ପଦାର୍ଥ, କୃଷିଜାତ ପଦାର୍ଥ ଇତ୍ୟାଦି। ନବୀକରଣ ଅଯୋଗ୍ୟ ସମ୍ବଳ କୋଉଟା ନା ମନୁଷ୍ୟର ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ସମ୍ବଳ ହ୍ରାସ ପାଇଲେ କିମ୍ବା ନଷ୍ଟ ହେଲେ ଆଉ ସେଗୁଡ଼ିକ ପୁନଃଭରଣ ହୋଇପାରିବ ନାହିଁ କିମ୍ବା ଯଦି ବା ହବ ତାକୁ ଅଧିକ ସମୟ ଲାଗିବ। ଏଭଳି ସମ୍ବଳକୁ କ'ଣ କୁହାଯାଏ ନା ନବୀକରଣ ଅଯୋଗ୍ୟ ସମ୍ବଳ। ଉଦାହରଣ କୋଇଲା ଆଉ ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, ହେଲା, ଖଣିଜ ସମ୍ପଦ। ଠିକ ଅଛି। ଅବିରାମ ସମ୍ବଳ ଆଉ ଅପୂରଣୀୟ ସମ୍ବଳ। ଅବିରାମ ସମ୍ବଳ ମାନେ କ'ଣ ନା ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ପରିମାଣରେ କୌଣସି ହ୍ରାସ ପରିଲିଖିତ ହୋଇନଥାଏ, ତାହାକୁ ଅବିରାମ ବା ପୂରଣୀୟ ସମ୍ବଳ କୁହାଯାଏ। ହେଲା, ଯେଉଁ ସମ୍ବଳକୁ ବ୍ୟବହାର କରିବା ଦ୍ୱାରା କିଛି ହ୍ରାସ ହୋଇନଥାଏ, ସେହି ସମ୍ବଳ କ'ଣ କୁହାଯାଏ? ଅବିରାମ ସମ୍ବଳ ବା ପୂରଣୀୟ ସମ୍ବଳ। ଉଦାହରଣ ଭୂତାପଜ ଶକ୍ତି, ସୌର ଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି। ହେଲା, ଏସବୁ କୌଣସି ଗୋଟିଏ ଗୋଟିଏ ପୂରଣୀୟ ସମ୍ବଳ ବା ଅବିରାମ ସମ୍ବଳ। ଅପୂରଣୀୟ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ତାହାକୁ ଅପୂରଣୀୟ ସମ୍ବଳ କୁହାଯାଏ। ଉଦାହରଣ ଖଣିଜ ତୈଳ, କୋଇଲା, ହେଲା, କେତେକ ଖଣିଜ ପଦାର୍ଥ ଉଦାହରଣ ଦେଇଦେବ। ନିମ୍ନଲିଖିତ ଦୁଇ ଗୋଟିକୁ ଗୋଟିଏ ଲେଖାଏଁ ବାକ୍ୟରେ ପ୍ରକାଶ କର। ସମ୍ବଳ ଭଣ୍ଡାର କ'ଣ ଆଉ ଜାତୀୟ ସମ୍ବଳ କ'ଣ? ତ ଦେଖ, ସମ୍ବଳ ଭଣ୍ଡାର କ'ଣ? ଦେଖ, ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବା ଭଳି ପଦାର୍ଥ ମାତ୍ର ଆଜିର ଜ୍ଞାନ କୌଶଳ ଅନୁସାରେ ବ୍ୟବହାର ହୋଇପାରୁନାହିଁ, ଏଭଳି ପଦାର୍ଥ ସମ୍ବଳ ଭଣ୍ଡାରରେ ଅନ୍ତର୍ଭୁକ୍ତ। ହେଲା, ଏମିତି କିଛି ପଦାର୍ଥ ଯେଉଁ ଯାହାକି ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବେ, କିନ୍ତୁ ଜ୍ଞାନ କୌଶଳ ଅଭାବ ଅନୁସାରେ ଆଜି ପର୍ଯ୍ୟନ୍ତ କୌଣସି ସେଇ ଯାକ ବ୍ୟବହାର ଉପଯୋଗୀ ହେଇପାରିନାହିଁ, ସେମାନେ କ'ଣ କୁହାଯାଏ ନା ସମ୍ବଳ ଭଣ୍ଡାର। ଜାତୀୟ ସମ୍ବଳ ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ, ଏହିସବୁ କ'ଣ କୁହାଯାଏ ନା ଜାତୀୟ ସମ୍ବଳ ବୋଲି କୁହାଯାଏ। ଠିକ ଅଛି। ଏବେ ଯିବା ଆମେ 4 ନମ୍ବରକୁ। 4 ନମ୍ବର କ'ଣ ଦେଇଛି? ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୁଏ, କେମିତି ହୋଇଥାଏ? ଦେଖ, ପ୍ରାକୃତିକ ପରିବେଶ ମଧ୍ୟରେ ଅବ୍ୟବହୃତ କିମ୍ବା ଅଜ୍ଞାତ ପଦାର୍ଥ ଗୁଡ଼ିକ ରହିଥାଏ। ସେଗୁଡ଼ିକ ସମ୍ବଳ ରୂପେ ବିବେଚିତ ହୋଇନଥାଏ। ମାତ୍ର ମନୁଷ୍ୟ ତାର ସନ୍ଧାନ କରି ବିଭିନ୍ନ କାର୍ଯ୍ୟରେ ବିନିଯୋଗ କଲେ ତାହା ସମ୍ବଳ ରୂପେ ପରିଣତ ହେଇଥାଏ। ଆମେ ଜାଣିଛେ, ଗୋଟିଏ ପଦାର୍ଥର କିଛି ଆବଶ୍ୟକତା ରହିଲେ ବା ସିଏ ମନୁଷ୍ୟର କିଛି କାର୍ଯ୍ୟରେ ଲାଗିଲେ ତାକୁ ଆମେ କ'ଣ ସମ୍ବଳ କହିପାରିବା। ବୁଝା ପଡ଼ିଲା? ତେବେ ପ୍ରାକୃତିକ ପରିବେଶରେ ଥିବା କେତେକ ଅବ୍ୟବହୃତ କିମ୍ବା ଅଜ୍ଞାତ ପଦାର୍ଥ ଗୁଡ଼ିକ ଯଦି ମନୁଷ୍ୟର ଆବଶ୍ୟକତା ପୂରଣ କରେ କିମ୍ବା ମନୁଷ୍ୟ ବିଭିନ୍ନ କାର୍ଯ୍ୟରେ ତାକୁ ବିନିଯୋଗ କରେ, ତେବେ କ'ଣ ସିଏ ସମ୍ବଳରେ ପରିଣତ ହେଇଯିବ। ସମ୍ବଳର ବିଶେଷତ୍ୱ କ'ଣ? ଦେଖ, ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେଲେ ଏହାର ଉପଯୋଗିତା ବଢ଼େ। ହେଲା, ଏହା ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ କରିବାରେ ସହାୟକ ହୋଇଥାଏ। ତେଣୁ ସମ୍ବଳର ଦୁଇ ଗୋଟି ବିଶେଷତ୍ୱ ହେଉଛି ଉପଯୋଗିତା ଆଉ କାର୍ଯ୍ୟଦକ୍ଷତା। ଠିକ ଅଛି। ସମ୍ବଳ ଗୋଟିଏ ପଦାର୍ଥର ଉପଯୋଗିତା ଆଉ କାର୍ଯ୍ୟଦକ୍ଷତା ଥିଲେ ସେ ଯାହା କ'ଣ ଆମର ସମ୍ବଳରେ ପରିଣତ ହେଇପାରିବ। ସମ୍ବଳ ସଂରକ୍ଷଣ କହିଲେ କ'ଣ ବୁଝ ନା ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବା କ'ଣ କୁହାଯାଏ ନା ସମ୍ବଳ ସଂରକ୍ଷଣ। ଠିକ ଅଛି। ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ।
ଧାରଣୀୟ ବିକାଶ କହିଲେ କ'ଣ ବୁଝ? ସମ୍ବଳର ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ ବୋଲି କୁହାଯାଏ। ହେଲା, ସମ୍ବଳର ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ, ଆଗାମୀ ପିଢ଼ି ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ ବୋଲି କୁହାଯାଏ। ଠିକ ଅଛି। ତ ଆଜି ଆମେ ଭୂଗୋଳ ପ୍ରଥମ ଚାପ୍ଟର ସମ୍ବଳ ଓ ତାହାର ବିକାଶ ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ନିଜର ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।